ଭାରତୀୟ ଫ୍ୟାନ୍ସଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ 4 ବର୍ଷ। 4 ବର୍ଷ ପରେ ଖେଳାଯିବ ପରବର୍ତ୍ତୀ ବିଶ୍ୱକପ୍। ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ଫାଇନାଲ ଯାଏଁ ପହଞ୍ଚିବା ପରେ ବି ଟ୍ରଫି ହାତେଇ ପାରିଲା ନାହିଁ ଭାରତୀୟ ଟିମ୍। ସେଥିପାଇଁ ଏବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ବିଶ୍ୱକପ୍ ଟ୍ରଫି ଭାରତୀୟ ଟିମ୍ ହାତରେ ଦେଖିବାକୁ ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଦିନିକିଆ କ୍ରିକେଟର ପରବର୍ତ୍ତୀ ବିଶ୍ୱକପ୍ ଖେଳାଯିବ 2027ରେ। ଏ ବିଶ୍ୱକପ୍ ଆୟୋଜନ କରିବ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ। ତିନୋଟି ଦେଶ ମିଳିତ ଭାବରେ ପରବର୍ତ୍ତୀ ବିଶ୍ୱକପ୍ ଆୟୋଜନ କରିବେ। ତେବେ ଏହା ଦ୍ୱିତୀୟ ଥର ହେବ ଯେତେବେଳେ ଆଫ୍ରିକା ମହାଦ୍ୱୀପରେ ଖେଳାଯିବ ବିଶ୍ୱକପ୍। ଏହା ପୂର୍ବରୁ ବିଶ୍ୱକପ୍ 2003ର ଆୟୋଜନ ମଧ୍ୟ ଆଫ୍ରିକାରେ ହୋଇଥିଲା। ସେତେବେଳେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ସହିତ କେନିଆ ମଧ୍ୟ ବିଶ୍ୱକପ୍ ମ୍ୟାଚ୍ର କରିଥିଲା ଆୟୋଜନ। ସେ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାହାରି ଯାଇଥିଲେ। ମାତ୍ର କେନିଆ ସେମିଫାଇନାଲ ଯାଏଁ ଯାତ୍ରା କରିଥିଲା ଆଉ ସେମିରେ କେନିଆକୁ ଭାରତ ହାତରେ ମିଳିଥିଲା ପରାଜୟ। କହିବାକୁ ଗଲେ 20 ବର୍ଷ ପୂର୍ବରୁ ଆଫ୍ରିକାରେ ହୋଇଥିବା ଏହି ବିଶ୍ୱକପ୍ ଭାରତ ପାଇଁ ଥିଲା ସ୍ମରଣୀୟ। 1983 ପରେ ଭାରତୀୟ ଟିମ୍ ପ୍ରଥମ ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା। ହେଲେ ସେତେବେଳେ ମଧ୍ୟ ଭାରତକୁ ଅଷ୍ଟ୍ରେଲିଆଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଆୟୋଜନ ଦୃଷ୍ଟିରୁ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ବିଶ୍ୱକପ୍ 2027 ଖେଳିବା ଏକ ପ୍ରକାର ସୁନିଶ୍ଚିତ। ହେଲେ ନାମିବିଆ ସହିତ ଏମିତି ହେବ ନାହିଁ। ତାକୁ ନିଜର ସ୍ଥାନ ପରବର୍ତ୍ତୀ କିଛି ବର୍ଷରେ ନିଜ ପ୍ରଦର୍ଶନ ଆଧାରରେ ବନାଇବାକୁ ହିଁ ପଡ଼ିବ। ନାମିବିଆର ବିଶ୍ୱକପ୍ ଏଣ୍ଟ୍ରି ଫର୍ମୁଲା ସେମିତି ହିଁ ହେବ ଯେମିତି ଅନ୍ୟ ଟିମ୍ ଗୁଡ଼ିକର ହେବାକୁ ଅଛି। ତେବେ ପରବର୍ତ୍ତୀ ବିଶ୍ୱକପ୍ରେ ଭାଗ ନେବେ ପ୍ରାୟ 14ଟି ଟିମ୍। ଏମାନଙ୍କ ଭିତରୁ ଦୁଇଟି ଟିମ୍ ପୂର୍ବରୁ ହିଁ ନିଶ୍ଚିତ ହୋଇସାରିଛି। ଏହାପରେ ବିଶ୍ୱକପ୍ର ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଟପ୍ 8 ଟିମ୍କୁ ସିଧାସଳଖ ମିଳିଯିବ ବିଶ୍ୱକପ୍ ଟିକେଟ୍। ବାକି ଚାରୋଟି ଟିମ୍ କ୍ୱାଲିଫାୟର ମୁକାବିଲା ଆଧାରରେ କ୍ରିକେଟର ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ନେଇପାରିବେ। ତାହେଲେ କେମିତି ହେବ ଫର୍ମାଟ୍, ଆସନ୍ତୁ ତା ଉପରେ ଏବେ ନଜର ପକାଇନେବା। ବିଶ୍ୱକପ୍ 2027ରେ ସାତ ସାତଟି ଟିମ୍ର ରହିବ ଦୁଇଟି ଗ୍ରୁପ୍। ଏଠାରେ ରାଉଣ୍ଡ ରବିନ୍ ଷ୍ଟେଜ୍ ପରେ ଦୁଇ ଗ୍ରୁପ୍ରୁ ତିନୋଟି ଟପ୍ ଟିମ୍ ପରବର୍ତ୍ତୀ ଷ୍ଟେଜ୍ରେ ପହଞ୍ଚିବେ। ଅର୍ଥାତ୍ ଦ୍ୱିତୀୟ ରାଉଣ୍ଡରେ ଏଠାରେ ଥିବେ ଛଅଟି ଟିମ୍। ଗୋଟିଏ ଗ୍ରୁପ୍ର ଟିମ୍ ଦ୍ୱିତୀୟ ଗ୍ରୁପ୍ର ସମସ୍ତ ଟିମ୍ ସହିତ ଖେଳିବେ ଗୋଟିଏ ଲେଖାଏଁ ମ୍ୟାଚ୍। ଏହିପରି ଭାବରେ ଏହି ରାଉଣ୍ଡରେ ପ୍ରତି ଟିମ୍ରେ ଆସିବ ତିନୋଟି ଲେଖାଏଁ ମ୍ୟାଚ୍। ଆଉ ଏହି ଷ୍ଟେଜ୍ରେ ଦୁଇଟି ଟିମ୍ ହେବେ ଏଲିମିନେଟ୍ ଏବଂ ଏହାପରେ ଖେଳାଯିବ semifinal match. Bureau report, Kalinga Today Live.